ନମସ୍କାର, ଲକଡାଉନ ରୋଷେଇର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଲକଡାଉନ ନିୟମରେ ଅନେକ କୋହଳ କରାଯାଉଛି ଏବଂ ଅନେକ ନିୟମକୁ ବାଧ୍ୟତାମୂଳକ କରାଯାଇଛି। ଅନେକ ଦିନ ଧରି ଆମେ ଘରେ ରହିବାର ଅଭ୍ୟାସ ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଚାଲି ଆସୁଛୁ। କରୋନା ପାଇଁ ପ୍ରତିଷେଧକ ବା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିନାହିଁ। ତେଣୁ ଏଥିରୁ ବଞ୍ଚିବା ପାଇଁ ସତର୍କତା ହିଁ ଏକମାତ୍ର ରାସ୍ତା। ନିରୋଗ ଜୀବନ ପାଇଁ ଲାଗୁ ହୋଇଥିବା ନିରାପଦ ରାସ୍ତାକୁ ଆପଣେଇବା ଆମ ପାଇଁ ପ୍ରଧାନ କର୍ତ୍ତବ୍ୟ ପାଲଟିଛି। ସୁସ୍ଥ ଓ ନିରୋଗ ରହିବା ପାଇଁ ଆମକୁ ନିଜ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଜରୁରୀ। ସ୍ୱାଦିଷ୍ଟ ସାଙ୍ଗକୁ ପୁଷ୍ଟିକର ଖାଦ୍ୟ ପାଇଁ ଘରେ ରୋଷେଇ କରିବାର ଆବଶ୍ୟକତା ରହୁଛି। ତେଣୁ ଆଜି ଆମେ ଜାଣିବା ବ୍ରେଡ୍ରୁ ପକୋଡ଼ା କେମିତି ତିଆରି କରିପାରିବା, ଯାହାର ପ୍ରସ୍ତୁତ ପ୍ରଣାଳୀ ସହିତ ଭିଡ଼ିଓ ପଠାଇଛନ୍ତି ସ୍ୱୟଂପ୍ରଭା ଦ୍ୱାରୀ, ଭୁବନେଶ୍ୱରରୁ।
ନମସ୍କାର। ଛୁଟି ଦିନମାନଙ୍କରେ ଯେତେବେଳେ ସମସ୍ତେ ଘରେ ଏକାଠି ଥାଆନ୍ତି, ଏକାଠି ବସି ଗପୁଥାନ୍ତି, ଇଚ୍ଛା ହୁଏ କିଛି ଚଟପଟା, କିଛି ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ। ତାହେଲେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ୍ ପକୋଡ଼ା ୱିଥ୍ କରି। ଏହା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଛୋଟ କଟାଯାଇଥିବା ବ୍ରେଡ୍, ବେସନ, ଚାଉଳ ଗୁଣ୍ଡ, ସରୁ ସରୁ କଟାଯାଇଥିବା କିଛି ଆଳୁ, କିଛି ଛୋଟ ଛୋଟ କଟାଯାଇଥିବା ଟମାଟୋ, ଛୋଟ ଛୋଟ କଟା ରସୁଣ, କିଛି ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଏବଂ ସୋରିଷ। ତେଲ ଟିକେ ଗରମ ହୋଇଗଲେ ଆମେ ସେଥିରେ କଞ୍ଚା ଲଙ୍କା ଦେବା, ସୋରିଷ ପକାଇବା, କଟା ଯାଇଥିବା ରସୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଦେଖନ୍ତୁ, ବାସ୍ନା ବଢ଼ିଆ ଆସିଲାଣି। ଏଥିରେ ଆମେ କଟା ଯାଇଥିବା ଟମାଟୋକୁ ପକାଇବା। ଟିକେ ତାକୁ ଘାଣ୍ଟି ଦେଲା ପରେ ସରୁ ସରୁ କଟା ଯାଇଥିବା ଆଳୁ କିଛି ପକାଇବା। ତାହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏହାକୁ ଗୋଟେ ମିନିଟ୍ ପାଇଁ ଆମେ ଘୋଡ଼େଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ ଅଳ୍ପ ପାଣି ଦେବା। ଏବେ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ଟିକେ ଆମେ ଦେଖିଦେବା ଆମର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ତରକାରୀ ତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ବନ୍ଦ କରିଦେବା ଆଉ ଆମର ବ୍ରେଡ୍ ପକୋଡ଼ାର ପ୍ରସ୍ତୁତି ଆରମ୍ଭ କରିବା। ବର୍ତ୍ତମାନ ବ୍ରେଡ୍ ପକୋଡ଼ା ଛାଣିବା ପାଇଁ ଆମେ ପ୍ୟାନ୍ରେ ତେଲ ଗରମ କରିବା ଏବଂ ତା ଭିତରେ ଆମେ ବେସନକୁ ଗୋଳେଇବା ଆରମ୍ଭ କରିବା। ବେସନ, ଚାଉଳ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ, ଏହାକୁ ଆମେ ଅଳ୍ପ ପାଣି ଦେଇ ଗୋଳେଇଦେବା। ବର୍ତ୍ତମାନ ଏଥିରେ ଆମେ ବ୍ରେଡ଼କୁ ଦେଇ ଛାଣିବା।
ଗରମ ହେଇଗଲାଣି। ଦେଖନ୍ତୁ, ଏବେ ତ ହେଇଗଲାଣି ବ୍ରେଡ୍ ପକୋଡ଼ା ଆମର। ଏହାକୁ ଆମେ ଏକ ପ୍ଲେଟ୍ରେ କାଢ଼ିଦେବା। ଚାଲନ୍ତୁ, ଆମେ ଏବେ ବ୍ରେଡ୍ ପକୋଡ଼ା ୱିଥ୍ କରି ସର୍ଭ କରିବା। ସେଥିରେ ଆମେ ବ୍ରେଡ୍ ଦେବା। ଟିକେ ଉପରର କରିର ଉପର ଝୋଳ ଟିକେ ଦେବା। ତା ଉପରେ ଆମେ ପିଆଜ ଛୋଟ କଟା, ସରୁ ସେଉ, ବ୍ଲାକ୍ ସଲ୍ଟ ଟିକେ, ସେଥିରେ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ। କେତେ ଖଣ୍ଡେ ବ୍ରେଡ଼କୁ, ବ୍ରେଡ଼ ପକୋଡ଼ାକୁ ସାଇଡ଼ରେ ସଜାଇ ଦେବା। ଏଥର ବ୍ରେଡ଼ ପକୋଡ଼ା ୱିଥ୍ କରି ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା।